ପ୍ରସାଦ ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶିଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଗୁଜରାଟରେ ଥିବା ରାଷ୍ଟ୍ରୀୟ ଡେୟାରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଓ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା ଏହି ରିପୋର୍ଟ ଦେଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ଅଭିଯୋଗ ଆଣିଥିଲେ। ଚନ୍ଦ୍ରବାବୁଙ୍କ ଅଭିଯୋଗ ରହିଥିଲା ଯେ ଜଗନମୋହନ ରେଡ୍ଡି ସରକାରଙ୍କ ସମୟରେ ଲଡୁ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଘିଅରେ ପଶୁ ଚର୍ବି ଓ ମାଛ ତେଲ ରହିଥିଲା। ଏହାପରେ ଘିଅର ନମୁନାକୁ ଯାଞ୍ଚ ପାଇଁ ଗୁଜରାଟ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଶାସକ ଦଳ ତେଲୁଗୁ ଦେଶମ ଓ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ବାଗଯୁଦ୍ଧ ତୀବ୍ର ହୋଇଛି। ୱାଇଏସ୍ଆର୍ କଂଗ୍ରେସ କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଟିଡିପି ଏ ରିପୋର୍ଟକୁ ସାମ୍ନାକୁ ଆଣିଛି। ତେବେ ବଡ଼ ଖବର ହେଉଛି କି ତିରୁପତିଙ୍କ ପ୍ରସାଦ ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶିଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଗୁଜରାଟରେ ଥିବା ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା ଏହି ରିପୋର୍ଟ ଦେଇଛି। ତେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ଅଭିଯୋଗ ଆଣିଥିଲେ ଆଉ ଏହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ତେଜିଛି। ତେବେ ତିରୁପତିଙ୍କ ପ୍ରସାଦରେ ପଶୁ ଚର୍ବି ଓ ମାଛ ତେଲ କ'ଣ କହୁଛି ରିପୋର୍ଟ? ଲଡୁ ପାଇଁ ବ୍ୟବହୃତ ହେଉଥିବା ଘିଅରେ ପଶୁ ଚର୍ବି ରହିଥିଲା। ଘିଅରେ ମାଛ ତେଲ ଓ ପଶୁ ଚର୍ବି ଥିଲା, ଯାହା ରିପୋର୍ଟ ଆସିଛି। ଘିଅରେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଥିଲା। ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଲଡୁ ଭୋଗ କରାଯାଇଥାଏ। ମନ୍ଦିରର ପରିଚାଳନା ତିରୁପତି ତିରୁମାଳା ଦେବସ୍ଥାନମ କରିଥାଏ। ଭକ୍ତଙ୍କ ପାଇଁ ଲଡୁ ବନାଯାଇଥାଏ। ଏହି ଲଡୁକୁ ଭକ୍ତଙ୍କୁ ଦିଆଯିବା ସହ ଭଗବାନଙ୍କୁ ମଧ୍ୟ ଅର୍ପଣ କରାଯାଏ। ଆଉ ଏ ଲଡୁକୁ ଭକ୍ତଙ୍କୁ ଦିଆଯିବା ସହ ଭଗବାନଙ୍କ ପାଖରେ ମଧ୍ୟ କେମିତି ବନାଯାଏ, ଭକ୍ତଙ୍କ ପାଇଁ ହିଁ ଏହି ଲଡୁ ତିଆରି କରାଯାଏ। ଆଉ ତିନି ପ୍ରକାରର ଲଡୁ ଏଠି ଭୋଗ ହୋଇଥାଏ।
बालाजी के प्रति पूरे देश नहीं पूरे विश्व की आस्था वहाँ टिकी हुई है। एक परम पवित्र स्थान है। वहाँ पे लोग प्रसाद लेने जाते हैं सनातनी और ये समझते हैं कि यहाँ से हमें शुद्ध मिलता है। लेकिन आप देखिए, जैसे थूक जिहादी है, जैसे मूत्र जिहादी है, कोई चीज़ में थूक के देते हैं, मूत्र करके देते हैं, उसी प्रकार से कहीं ना कहीं जगन मोहन रेड्डी ने एक थूक जिहादियों की तरह चर्बी जिहाद करके और हिंदुओं को धर्म भ्रष्ट करने का प्रयास किया है। इससे बड़ा पाप कुछ नहीं हो सकता है। मेरी प्रार्थना है चंद्रबाबू नायडू जी, वर्तमान मुख्यमंत्री जी से, कि जिस प्रकार से आपने एक्सपोज किया, तत्काल ये कर्तव्य बनता है, धर्म बनता है और हमारी प्रार्थना है आपसे कि तत्काल जगन मोहन रेड्डी को गिरफ्तार किया जाए और उनको सलाखों के अंदर डाला जाए। उन्होंने पूरे हिंदू समाज के करोड़ों करोड़ों हमारे सनातन धर्मियों की आस्था को ठेस पहुंचाया है।